ଆମ୍ବ ଆସିଛି ଦେଖନ୍ତୁ, 10 କିଲୋ ଆମ୍ବ ଆଣିଛନ୍ତି ଆଚାର କରିବା ପାଇଁକା। ଯାଉଛି ଏବେ କାଟିବା ପାଇଁକା। ପ୍ରଥମେ ଯାଉଛି ଆଗ ପାଣିରେ ପକାଇଦେବା। ବାଲ୍ଟିରେ ପାଣି ନେଇ ଆସିଛି, ତାକୁ ଆମେ ଧୋଇଦେବା ପ୍ରଥମେ। କାଟିକିରି ପାଣିରେ କେବେ ଦେବେନି, ଆଚାରରୁ ବହୁତ ପାଣି ବାହାରିବ। ଏମିତି ଆଗରେ ପାଣିରେ ଦେଇଦେବେ। ତାକୁ ଭଲକି ଧୋଇ ଦେଇକିରି ଗୋଟେ କପଡ଼ାରେ ପୋଛିବେ। ପୋଛି ଦେଇକି କାଟିବେ। ସବୁ ଆମେ ପାଣିରେ ଏମିତି ଦେଇଦେବା, କିଛି ସମୟ ଛାଡ଼ିଦେବା ଆମେ। ତାପରେ ଟିକେ ଧୋଇ ଦେଇକି ହାତ ମାରିକି ଭଲକି ଧୋଇଦେବା ପରିଷ୍କାର କରିକିରି ଏ କପଡ଼ାରେ ଆମେ ପୋଛିଦେବା। ଭଲକି ପୋଛି ଦେଇକି ଏମିତି ପୋଛି ଦେଇକି ଏମିତି ଆମେ ପୋଛିଦେବା। ପୋଛି ଦେଇକି ଏଥର କାଟିବା। ଆମ୍ବରେ ଏବେ ଲୁଣ ହଳଦୀ ପକାଇ ଦେଇଛି ଦେଖନ୍ତୁ। ପକାଇ ଦେଇକି ଆକୁ ଟିକେ ଲେଉଟେଇ ଦେବା। ଲୁଣ ଖାଇଗଲେ ଟିକେ ଦବିଯିବ ଆମ୍ବଟା। ତାପରେ ଟିକେ ଖରା ଦେଇଦେବା ଏଟାକୁ। ତେଲ ଗୋଟେ ପ୍ୟାକେଟକୁ ଫୁଟେଇ ଦେବା ଭଲ ଭାବରେ। ଫୁଟେଇକି ଆମେ ଥଣ୍ଡା କରିଦେବା। ଥଣ୍ଡା କରିକି ଆଚାର ଯାକୁ ଦେବା। ମସଲା ସବୁ ଯାଉଛି ଗୁଣ୍ଡ କରିଦିଏ। ଆପଣମାନେ ଦେଖନ୍ତୁ, ମୁଁ ଆଚାର କରିବା ପାଇଁ କ'ଣ କ'ଣ ସବୁ ସଜାଡ଼ିଛି। ଏଠି ଆମ୍ବ 10 କିଲୋ ଆଣିଛି। ଏଟାକୁ କଞ୍ଚା ଯେହେତୁ କରିବା କଥା, ମୁଁ ମସଲା କିଛି ସଜାଡ଼ି ନଥିଲି ବୋଲି ଟିକେ ଲୁଣ ପାଣି ଦେଇକିରି ଏକୁ ଶୁଖେଇ ଦେଇଥିଲି। ଗୋଟେ ଖରା ଦିଆଯାଇଛି। ଏଠି ମିଠା ଆଚାର କରିବା ପାଇଁ ଚିନି 2 କିଲୋ ନେଇଛି। ତାକୁ ଟିକେ ପାଗ କରିଦେଇଛି। ତା ଦେହରେ ଲଙ୍କା ଟିକେ ଗୁଣ୍ଡ ଦେଇଛି କଲର୍ ଆସିବା ପାଇଁକା। ଦେଖନ୍ତୁ, ଏଠି ତେଲ ତ ବେଶୀ ଲାଗିବ, ତଥାପି 1 ଲିଟର ଆକୁ ଗରମ କରିକି ଥଣ୍ଡା କରିଦେଇଛି। ଦେଖନ୍ତୁ, ଏଠି ହେଉଛି ଜିରା ଗୁଣ୍ଡଟା। ସବୁଠୁ ଜିରା ଆଉ ସୋରିଷ ଅଧିକ ନେବେ। ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ମେଥି ଗୁଣ୍ଡ, ଜୁଆଣି ଗୁଣ୍ଡ, ଏଠି ପାନମହୁରି ଗୁଣ୍ଡ। ତେଣୁ ଏ ଚାରିଟା ଗୁଣ୍ଡ ଏଠି ରହିଲା। ଏଇଟା ଲୁଣ ତ ଆମେ ଦେବା, ହଳଦୀ ଗୁଣ୍ଡ ଦେବା। ଏଠି ଲଙ୍କା ଗୁଣ୍ଡ କରିଦେଇଛି। ଏଇଟା ସୋରିଷ ସବୁଠୁ ଅଧିକ ଟିକେ ଦିଆଯାଇଛି। ସୋରିଷ ଦୁଇଟା ଯାକ, ଏଇଟା ବି ସୋରିଷ ଗୁଣ୍ଡ। ସୋରିଷକୁ ଶୁଖେଇକି ଗୁଣ୍ଡ କରିବ। ଏଇଟା ଭାଜିଲେ ବି ଭଲ ବାସ୍ନା ହେବନି। ଗୁଣ୍ଡ ଯେହେତୁ ଆମ୍ବ ଆଚାରଟା, କଞ୍ଚା ଆଚାରଟା ଦେଲେ ବାସ୍ନା ହୁଏ ସୋରିଷଟା। ମୁଁ ଏଠି ଗୋଟେ ଭିନେଗାର ଆଣିଛି। ମୁଁ କେମିତି ବନାଉଛି, ଏଥିରୁ ଅଧେ ଲୁଣି ଆଚାର କରିବି, ଅଧେ ମିଠା ଆଚାର କରିବି। ଅଧିକାରୁ ଅଧିକ କରିବି ମିଠା ଆଚାର, କମ୍ଟା ଲୁଣି ଆଚାର କରିବି, ମାନେ ବିନା ମିଠାରେ। ଦେଖନ୍ତୁ, ଏଥିରୁ କିଛି ଆମ୍ବ ଆମେ କାଢ଼ି ନେବା। ଏତିକି କରିଦେଉଛି ଖଟା ଆଚାର, ଏଇଟାକୁ ମିଠା ଆଚାର ବନାଇ ଦେଉଛି। ଦେଖନ୍ତୁ, ଏଥିରେ ଚିନିଟାକୁ ଦେଇଦେଲି। ତା ଦେହରେ ଆମେ ଟିକେ ତେଲ ଦେଇଦେବା ଅଳ୍ପ। ତାକୁ ଡବାରେ ଭରି କଲା ବେଳକୁ ତେଲ ଦେବେ। ବର୍ତ୍ତମାନ ଅଳ୍ପ ତେଲ ଆମେ ୟା ଦେହରେ ଦେଇଦେବା, ଯେହେତୁ ମସଲାଟା ଗୋଳେଇବା ପାଇଁକା। ଏଥିରେ ପାଣି ତ ରହିବନି ନା, ଖାଲି ତେଲରେ ଗୋଳାଯିବ। ଦେଖନ୍ତୁ, ଖାଲି ତେଲ ଆଉ ତାକୁ ଚିନିଟାକୁ ଦେଇଦେଇଛି। ଦେଖନ୍ତୁ, ଏମିତି ଗୋଳେଇ ଗାଳେଇ ଦେଇକିରି ୟାକୁ ଡବାରେ ଭରି କରିବେ, ଖୋଲାରେ ଛାଡ଼ିବେନି, ମସଲା ବାସ୍ନା ପଳେଇଯିବ। ଆମେ ଟିକେ ମେଥି ଆ ଦେହରେ ଦେଇଦେଲେ। ଏଟା ହେଲା ଜୁଆଣି। ଖଟା ଆଚାର ପାଇଁ ଆମେ କିଛି ମସଲା ବି ତା ପାଇଁ ରଖିବା। ଏଟା ହେଲା ଜିରା, ଏଟା ହେଲା ପାନମହୁରି। ଦେଖନ୍ତୁ, ତା ଦେହରେ ଆମେ ହଳଦୀ ଗୁଣ୍ଡ ବି କିଛି ଦେବା କଲର୍ ଆସିବା ପାଇଁକା। ସୋରିଷ ଆମେ କିଛି ଦେଲେ, ସୋରିଷ ତ ସବୁଠୁ ଅଧିକ ଦିଆଯାଏ।
ମାନେ ଏଇଭଳିଆ କରିକି ସବୁ ଗୋଳେଇ ଦେଇକରି କରିବେ। ଏଥିରେ ମସଲା ଭାଗ ଟିକେ ହେଲେ ଅଧିକ ଭଲ ଲାଗେ। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଦେଖନ୍ତୁ, କଲର୍ ଲଙ୍କା ଗୁଣ୍ଡ କିଛି ଦେବା। ଏଇଟା ଭଜା ଲଙ୍କା ଗୁଣ୍ଡ। ଯେତିକି ଆପଣ କ୍ୱାଣ୍ଟିଟି ବ୍ୟବହାର କରିପାରିବେ, ରାଗ ଖାଇବେ, ସେତିକି ବ୍ୟବହାର କରିବେ, ବେଶୀ ବ୍ୟବହାର କରିବେନି। ତା ଦେହରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଯଦି ଲୁଣ ଅଲଣା ଲାଗେ, ମିଠା ବି ନ ଲାଗେ, ଚିନି ସରି ତେଲ ବି ନ ପାଏ, ଆପଣମାନେ ପଛରେ ବି ଗରମ କରିକି ଦେଇପାରିବେ। ଏଇଭଳିଆ ଦେଖନ୍ତୁ, ଆମେ ୟାକୁ ଗୋଳେଇ ନେଇଯିବା ପ୍ରଥମେ କମ୍ ତେଲ ଦେହରେ। ଏଇଭଳିଆ ଆମର ଗୋଳେଇ ଦେଇକରି ୟାକୁ ଆମେ ଗୋଟେ ବମ୍ରେ ରଖିପାରିବା। ଆପଣମାନେ ଏଇଭଳିଆ ବି ଆଚାର କରନ୍ତୁ, ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଆର ବର୍ଷର ଆଚାର ବି ମୋ ଘରେ ବି ଅଛି, ମାନେ କୌଣସି କ୍ଷତି ବି ହେଇନି ତା'ର। ଆଉ ଆପଣମାନେ ୟା ଦେହରେ ଲାଷ୍ଟ ବେଳକୁ ଭିନେଗାର ଦେଇଦେବେ। ଦେଖନ୍ତୁ, ଆପଣମାନେ ୟା ଦେହରେ ଭିନେଗାର ଟିକେ ଦେଇଦେବେ। ଆଚାର କୌଣସି କଥାରେ କ୍ଷତି ହେବାର ନାହିଁ କି ଖରାପ ହେବାର ନାହିଁ। ଆଚାରଟା ଗୋଟା ଗୋଟା ହେଇକି ସେଭଳିଆ ରହିବ ଆଉ ଭଲ ବି ଲାଗିବ। ଥରେ ଆପଣମାନେ ଏଇଭଳିଆ ବନାନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଭଲ ଲାଗିଥିଲେ ମୋତେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ମିଠା ଆଚାର ସବୁ ଏତିକି ହେଲା ଦେଖନ୍ତୁ। ଖଟା ଆଚାର ଏଇ ଡବାରେ ଡବାଟିଏ କରିଛି। ୟାକୁ କଭର୍ ଦେଇଦେବେ। ଖରାରେ ବିନା କଭରରେ ଶୁଖେଇବେନି କେବେ, ସବୁବେଳେ ଡବାର କଭର୍ ଲାଗିଥିବ, ନହେଲେ ମସଲା ବାସ୍ନା ସବୁ ପଳେଇଯିବ।